ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏଲ୍ପିଜି ସିଲିଣ୍ଡର ଆସିଲା ବହୁତ ବଡ଼ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଦାମ 198 ଟଙ୍କା କମିଲା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣ ଯଦି ଆମ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏଲ୍ପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ମିଳିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 198 ଟଙ୍କା କମିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ 198 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ମୁମ୍ବାଇରେ ଏହାର ମୂଲ୍ୟ 190 ଟଙ୍କା 50 ପଇସା ହ୍ରାସ କରାଯାଇଛି। କୋଲକାତାରେ ଏହାର ମୂଲ୍ୟ 182 ଟଙ୍କା ଶସ୍ତା ହୋଇଥିବା ବେଳେ ଚେନ୍ନାଇରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 187 ଟଙ୍କା ଶସ୍ତା ହୋଇଛି। ତେବେ ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ସିଲିଣ୍ଡର ଗ୍ୟାସ୍ 198 ଟଙ୍କା ଶସ୍ତା ହେବା ସହିତ ଏହାର ମୂଲ୍ୟ 2219 ଟଙ୍କାରୁ 2021 ଟଙ୍କାକୁ ଖସି ଆସିଛି। ତେବେ ମୁମ୍ବାଇରେ ସିଲିଣ୍ଡର ପିଛା ଦାମ 2171 ଟଙ୍କା 50 ପଇସାରୁ 1981 ଟଙ୍କାକୁ ଖସି ଆସିଛି। ତେବେ କୋଲକାତାରେ ଏହା 2322 ଟଙ୍କାରୁ 2140 ଟଙ୍କାକୁ ଖସି ଆସିଛି। ତେବେ ଚେନ୍ନାଇରେ ସିଲିଣ୍ଡର ପିଛା ଦାମ 2373 ଟଙ୍କାରୁ 2186 ଟଙ୍କା ହୋଇଛି।